ଏମିତି ପାଞ୍ଚଟି ଖୁବ୍ ସୁନ୍ଦର ସ୍ଥାନ, ଯେଉଁ ସ୍ଥାନକୁ ଯିବାକୁ ଭାରତ ସରକାର ବାରଣ କରିଛନ୍ତି। କାହିଁକି ବାରଣ କରାଯାଇଛି? କେଉଁମାନେ ଯାଇପାରିବେ ଏହି ସ୍ଥାନକୁ? ଏହି ସ୍ଥାନରେ ଏମିତି କ'ଣ ଅଛି? ଆସନ୍ତୁ ଜାଣିବା ସେହି ପାଞ୍ଚଟି ସ୍ଥାନ ବିଷୟରେ। ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆର୍ଏନ୍ଆର୍ ଡିଜିଗ୍ନେଟ୍ ଚ୍ୟାନେଲକୁ। ପ୍ରଥମେ ନଜର ପକାଇବା ନର୍ଥ ସେଣ୍ଟିନେଲ ଦ୍ୱୀପ, ଯେଉଁଠି ଆଦିବାସୀମାନେ ତୀର ମାରିକି ଜଣେ ଆମେରିକାକୁ ହତ୍ୟା କରିଥିଲେ। ଅଧିକାରୀଙ୍କ କହିବା ଅନୁସାରେ ଏହି ସ୍ଥାନରେ 40ରୁ 50 ଜଣ ଆଦିବାସୀ ରହୁଛନ୍ତି, କିନ୍ତୁ ଅନୁମାନ କରାଯାଉଛି ଏଠାରେ 1000ରୁ ଅଧିକ ଲୋକ ରହିପାରନ୍ତି। ଏହି ଆଦିବାସୀମାନଙ୍କର ବାହାର ଦୁନିଆ ସହ କୌଣସି ସମ୍ପର୍କ ନାହିଁ। ଏହା ଦୁନିଆର ଏମିତି ଏକ ସ୍ଥାନ ଯେଉଁଠି ଲୋକମାନେ ଗୁମ୍ଫା ଭିତରେ ରୁହନ୍ତି। ଅନେକ ଥର ଚେଷ୍ଟା କରାଯାଇଛି ଏହି ଲୋକଙ୍କ ସହ ଯୋଗାଯୋଗ କରିବା ପାଇଁ, କିନ୍ତୁ ସେପରି ହୋଇପାରିନାହିଁ, ଯାହାକୁ ନେଇ ଆଇଲ୍ୟାଣ୍ଡର ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ବାରଣ କରାଯାଇଛି। ସେହିପରି ଆଉ ଏକ ସ୍ଥାନ ଅରୁଣାଚଳ ପ୍ରଦେଶର ଏମିତି ଏକ ଗାଁ, ଯେଉଁଠି ଚୀନର ପିପଲ ଲିବରେସନ ଆର୍ମି ସେନା ରହୁଛନ୍ତି। ସେହି ସ୍ଥାନ 1959ରୁ ବିବାଦୀୟ ହୋଇ ରହିଛି। 1962ରେ ଯୁଦ୍ଧ ପରେ ବି ଚୀନ ଏହି ସ୍ଥାନକୁ ଛାଡ଼ି ନାହିଁ। ଏହାପରେ ଚୀନ ପରି ଦିଶୁଥିବା ଏକ ଗାଁ ସେହି ସ୍ଥାନରେ କରିଛି ଚୀନ। ଏଥିପାଇଁ ଏହି ସ୍ଥାନକୁ ବିନା ଅଧିକାରୀଙ୍କ ପରାମର୍ଶରେ ଯିବାକୁ ବାରଣ କରାଯାଉଛି। ଏମିତି ଆଉ ଏକ ସ୍ଥାନ ଭାରତରେ ରହିଛି, ଆଣ୍ଡାମାନ ନିକୋବର ଦ୍ୱୀପରେ ଥିବା ବ୍ୟାରେନ୍ ଆଇଲାଣ୍ଡ। ଏଠାରେ ଭାରତର ଜ୍ୱାଳାମୁଖୀ ଅଛି, ଯାହା ଖୁବ୍ ସୁନ୍ଦର ସ୍ଥାନରେ ରହିଛି। ସୁମାତ୍ରା ଏବଂ ମିଆଁମାର ମଧ୍ୟରେ ଥିବା ଏହି ଜ୍ୱାଳାମୁଖୀ ଏକ ଭୟଙ୍କର କାରଣ 1951ରେ ହୋଇଥିବା ବିସ୍ଫୋରଣରେ 1000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଚତୁର୍ଥ ସ୍ଥାନଟି ହେଉଛି ସିକିମର ମାଉଣ୍ଟ କଞ୍ଚନଜଙ୍ଘା, ଯାହା ଦୁନିଆର ତୃତୀୟତମ ସବୁଠୁ ଉଚ୍ଚତମ ପର୍ବତ। ଏଠାରେ ପର୍ବତ ଆରୋହୀ ବୁଲିବାକୁ ଇଚ୍ଛା କରିଥାନ୍ତି, କିନ୍ତୁ ଏହି ପର୍ବତ ଉପରକୁ ଚଢ଼ିବାକୁ ବାରଣ କରାଯାଇଛି। ବୌଦ୍ଧ ଧର୍ମର ଲୋକ ଏହି ପାହାଡ଼ ଉପରେ ଚଢ଼ିବାକୁ ବିରୋଧ କରିଥିଲେ, ଯାହାକୁ ନେଇ ସରକାର ଏହା ଉପରେ ଚଢ଼ିବାକୁ ବାରଣ କରିଥିଲେ। ଏହି ଜାଗାକୁ କେବଳ ସେନା ଓ ସ୍ଥାନୀୟ ପ୍ରଶାସନ ଯାଇଥାନ୍ତି। ସେହିପରି ପଞ୍ଚମ ସ୍ଥାନଟି ହେଉଛି ପ୍ୟାଙ୍ଗଙ୍ଗ ହ୍ରଦର ଉପର ଭାଗ, ଯେଉଁଠାରେ ଭାରତ ଏବଂ ଚୀନ ମଧ୍ୟରେ ଏକ ସୀମାରେଖା ଅଛି। ଏମିତିରେ ସବୁ ସ୍ଥାନ ଲଦାଖରେ ଯାଉଛି, କିନ୍ତୁ ଏଠି ପାଣିରେ ପଶିଯିବାକୁ ପଡ଼ିଥାଏ। ଏଠାରେ କେବଳ ସେନା ଯାତାୟାତ କରିଥାନ୍ତି। ବର୍ଡର ବିବାଦ ଚାଲୁଥିବାରୁ ଏଠାରେ ଲୋକଙ୍କ ଯିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି, କିନ୍ତୁ ଦୂରରୁ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିପାରିବେ, କିନ୍ତୁ ପାଖକୁ ଯିବା ବାରଣ କରାଯାଇଛି। ହଁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ସ୍ଥାନ ରହିଛି ଭାରତରେ, କିନ୍ତୁ ସେହି ସ୍ଥାନକୁ ଯିବା ବାରଣ କରାଯାଇଛି। ଏମିତି ଅଧିକରୁ ଅଧିକ ରୋଚକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।